ସମସ୍ତେ ଇଗ୍ନୋର ମାରଲେ ମୋର କଥା। ଲାଷ୍ଟ ସେ ଯେନ୍ତା ଭାବିଥିନୁ ସେଟା ହିଁ ହେଲା। ଏଦେ ମୋର ଛୁଆର ମୁଡ଼କାନ ଫାଟିଗଲା, ଘର ଦ୍ୱାର ଭାଙ୍ଗିଗଲା, ଆମର ରହିବାର ସୁବିଧା ନାଇଁନ।
ଏ ଟୁକେଲ ଗୁଟେର ବି ମୁଡ ଫାଟି ଗଲାନ। ଯଦି ତମର ଛୁଆ ପିଲା ହେଇତା ଏନ୍ତା ହେଇଥିତା ବେଲେ ତମେ କେନ୍ତା କରତ?
ମୁଇଁ କହୁଛେ ସୀମା ବାଗ, ବରଗଡ଼ 12 ନମ୍ବର ୱାର୍ଡ। ମୁଇଁ ବର୍ଷେ ଆଗରୁ କମ୍ପ୍ଲେନ୍ ଦେଇଥିନି କି ସାର୍, ଆମର ଗଛ ପୁରା ଚିର୍ ହେଇଗଲାନୁ, ପଡ଼ିଗଲେ ମୋର୍ ଛୁଆ ପିଲା ମରିଯିବେ। ଛୋଟ ଛୋଟ ଛୁଆମାନକେ ଧରିକି ରହେସି, କେତେବେଲେ ପଡ଼ିଯିବା, ଆମର କେହି ନା ହେନ୍ତା ହି। ଆର୍ ଗଛ ପଡ଼ିଯିବା, ଘର ଦ୍ୱାର ଭାଙ୍ଗିଯିବା, ଜୀବନ ବି ପଲେଇଯିବା ବହୁତ। ସେମାନେ କହିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଫରେଷ୍ଟ ଅଫିସ୍ ଯାଅ ବୋଲି। ଫରେଷ୍ଟ ଅଫିସ୍ ଗନି, କେସ୍ ଦେନି, ଫଟୋ ଫୁଟା ଦେନି ସବୁ। ସେନୁ କହିଲେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କେ କହୁନ୍। ଫେର୍ ଥରେ କହିନି ଚେୟାରମ୍ୟାନ୍ ମ୍ୟାଡ଼ାମ୍ କେ, ଭାଇ ଚେୟାରମ୍ୟାନ୍ କେ କହିନି, ୟୋ କେ କହିନି, ୟୋ କେ କାଗଜ ବି ଦେଖେଇଥିନି। ଏ ଦେଇ କାଗଜ ସାର୍, ଇ କାଗଜ ଦେଖୁନ୍, ସବେ ଲେଖିଛୁ ଏନ୍ତା ସେନ୍ତା ବୋଲିକି ସବକର ଦସ୍ତଖତ ବି ଅଛେ। ଆରୁ ଇଟା କେତେ ତାରିଖ ଏ ଯେ ମୁଇଁ ତ ନାଇଁ ପଢି, ଭିଡିଓ ବି ଦେଖେଇଥିନି।
କେଭରଟା ଏଟା?
ଇ ଭିଡିଓ ସାର୍ ଦେଖୁନ୍। ଆରୁ ଇ ଗଛ ପଡ଼ିଯିବା ଆମର, ଆର୍ ମୋର୍ ଛୁଆ ପିଲା ମରିଯିବେ। ସାର୍ ଟିକେ ଦେଖୁନ୍, କେନ୍ଟା ଗୋଟେ ଇଏ କରିଦଉନ୍ ଇହା ବର୍ଷା ମାସ ନାଇବାର ଆଗରୁ ନୁ। ଆର୍ ଯଦି କେନ୍ କାଣା ହେଇଯିବା ବୋଲେ ଆମେ ପୁରା ଉଲି ଯିମୁ ବୋଲି ତାକୁ କହିଥିନୁ। ସାର୍ ଦେଖିଲେ, ଇଓ ସାର୍ ଦେଖିଲେ ଆର୍ ଇଗ୍ନୋର ମାରଲେ। ହେତ୍କି ଦିନୁ ନୁ ଏଦେ କାଲ ପରଦିନ ଫେର୍ ଗୋଡ଼ ହାତ ଦଉନୁ କି ସାର୍ ଟିକେ ଯେନ୍ତା କଲେ ବି କାଟି ଦଉନ୍ ଗଛ କୁଟ, ନହେଲେ ଆମେ ମରିଯିମୁ। ଏଦେ ପଡ଼ିଗଲା ଗଛ କୁଟ ଯେ କେତେ ଲୋକର ଘର ଦ୍ୱାର ଭାଙ୍ଗିକରି ମୋର୍ ଝିର ମୁଡ଼କାନ ଫାଟିକରି ପୁରା କେଚ କେଚ। ଆମର ଛୋଟ ଛୋଟ ଛୁଆ ମାନଙ୍କୁ ଘିସ୍ତେ ଲୁଡ଼ଗୁଡ଼ାତେ ଲାନିଛେ। ମୁଇଁ ପୁରା କେନ୍ତା
କେତେ ଲୋକର ଘର ଭାଙ୍ଗିଛେ ଆର୍ କେତେ ଲୋକର ମୁଡ କାନ ଫାଟିছে?
ବହୁତ ଲୋକର ଭାଙ୍ଗିଛେ। ଆମର ବି ଘର ପୁରା ଦବି ଯାଇଛେ। ମୋର୍ ଝିର ମୁଡ଼କାନ ଫାଟିଛେ, ମୋର୍ ଛୁଆ ମାନଙ୍କୁ ଘିସ୍ତେ ଲୁଡ଼ଗୁଡ଼ାତେ ଲାନିଛେ, ମୋର୍ ସାନ ସାନ ଛୁଆ ମାନଙ୍କୁ ବି ବାଜିଛେ।
2-3 ଲୋକ ଘାୟଲ ହେଇଛନ୍, 2-4 ଲୋକ ଘାୟଲ ହେଇଛନ୍।
ତ କାଣା ଚାହୁଁଛ ଇହାଦେ ତମେ?
ମୁଇଁ ଚାହୁଁଛେ, ଆମେ ସବେ ଚାହୁଁଛୁ, ଆମର ଘର ଦ୍ୱାର ଯେନ୍ତା ଭାଙ୍ଗିଛନ୍ ହେନ୍ତା ଯେନ୍ତା ଭାଙ୍ଗିଛେ ଗଛର ଲାଗି ହେନ୍ତା ବନେଇ ଦଉନ୍। ଆର୍ ଆମର ଯେନ୍ତା ଛୁଆ ମାନର ଦିହ ପାଇଁ ଇଏ ହେଇଛେ, ହସ୍ପିଟାଲ ତାକର ପୁରା ସାରୁନ୍, ହେଟା ମୁଇଁ କହିବାର ଚାହୁଁଛେ।
ମେଡିକାଲ ଖର୍ଚ୍ଚ ତାକର।
ମେଡିକାଲ ଖର୍ଚ୍ଚା ତାକରେ।
ତ ଇହାଦେ ଯେନ୍ ଥାନା ଆଇଛ, କାଁ ଥିଲି ଆସିଥିଲ?
ଇଓ ସାର୍ ନାଁରେ ମୁଇଁ କେସ୍ ଦେବାର ଚାହୁଁଛେ। ମୁଇଁ ପହିଲାରୁ କହିଥିନି କି ସାର୍ ଦେଖୁନ୍ ଆଉ ଟିକେ ଯେନ୍ଟା ହେଲେ ସୁବିଧାଟେ କରୁନ୍, ଆର୍ ଆମର ପଛେ ବହୁତ ଅସୁବିଧା ହେଇଯିବା, ପଡ଼ିଗଲେ ଆମେ ମରିଯିବୁ ମା ଛୁଆ ସମସ୍ତେ, ବହୁତ ଲୋକର ବହୁତ ଇଏ ହେଇଯିବା ବୋଲିକି। ଲେକିନ୍ ଇଓ ସାର୍ ଇଏ ଇଗ୍ନୋର ମାରଲେ। ସବୁ ସାର୍ ମାନକେ କହିନି, ଭାଇ ଚେୟାରମ୍ୟାନ୍ କେ କହିନି, ଚେୟାରମ୍ୟାନ୍ ମ୍ୟାଡମ୍ କେ ବି କହିନି, ଫରେଷ୍ଟ ଅଫିସ ବି କହିନି, କି ହେ ସମସ୍ତେ ଇଗ୍ନୋର ମାରଲେ ମୋର କଥା। ଲାଷ୍ଟ ସେ ଯେନ୍ତା ଭାବିଥିନୁ ସେଟା ହିଁ ହେଲା। ଏଦେ ମୋର୍ ଛୁଆର ମୁଡ଼କାନ ଫାଟିଗଲା, ଘର ଦ୍ୱାର ଭାଙ୍ଗିଗଲା, ଆମର ରହିବାର ସୁବିଧା ନାଇଁନ। ଘର ଦ୍ୱାର ବନେଇ ଦଉନ୍ ଠିକ ସେ, ଆମେ ଯେନ୍ତା ରହିମୁ ହେଟା ଚାହୁଁଛେ, ବାକି ଆର୍ ମୁଇଁ କିଛି ନାଇଁ ଚାହେଁବା।
ଫେର ଗୋଟେ ଡାଲ ଯେନ୍ ଥୁଇ ହେଇଛେ ଲାଇନ୍ ଏଟା କହ।
ହଁ, ହେଟା ବି ଲାଇନ୍ ଗୋଟେ ଲାଇନ୍ ପୁରା ଲାଇନ୍ ଛିଡ଼ି ଗଲେ ସେଟା ବି ମରିଯିମୁ ସଟପଟି କରି।
ଇଏ ଲେଖିକିରି ଦେଲ ନା ଥାନାରେ?
ଲେଖିକି ନା ଦେବାର ସାର୍, ଲେଖିକି ଦେମୁ।
ଦେଇ ଆଇଛ।
ହଁ, ଦେଇ ଯାଇଛୁ।
କହୁଛେ ମ୍ୟୁନିସିପାଲିଟି ପଛରେ 12 ନମ୍ବର ୱାର୍ଡ। ସାହେବ କେ 22 ଥର କହିଗନୁ ଗଛ କାଟ ବୋଲିକରି, ସେ ନାଇଁ ଶୁଣଲା ଆମର କଥା। ଏକରେ ଆମର ଘରେ ଗଛ ପଡଲା, ଆମର କିଏ ମରିଥିଲେ ସାହେବ ଭର୍ତ୍ତି ଦେଇଦିତା ନା।
କେନ୍ ସାହେବ କେ କହିଥିଲ?
କେନ୍ ସାହେବ? ମ୍ୟୁନିସିପାଲିଟି ସାହେବ କହିଥାଏ କୁହା ହେଇଛି।
ଏକ୍ଜିକ୍ୟୁଟିଭ ଅଫିସର କେ, ୟୋଙ୍କୁ
ହଁ, ଇଓ କେ କୁହାଯାଇଛି,
କାଁ
ଭାଇ ଚେୟାରମ୍ୟାନ କେ ଗଲା କୁହାଯାଇଛି ଗଛର କଥା।
ଲେଖିକିରି ଦେଇଥିଲ?
ହଁ, ଲେଖିକରି ଦିଆ ହେଇଛି। ଚେୟାରମ୍ୟାନ କେ ଗଲା କୁହାଯାଇଛି।
କାଣା ହେଲା ଆଜି? ତ ହଠାତ୍ ଇହାଦେ ରାତି କାଁ ଲାଗି ଆସିଲ?
ଗଛ ପଡିଗଲା ଦିହେଁ, ଘର ସବ ଘାୟଲ ହେଇଛନ୍। ଛୁଆ ଗୋଟେ କେ ନେଇଛି, ଦେଖବ, ଚାଲ ଚାଲ। ଆର୍ ଘର ଦବି ଯାଇଛେ। ଯଦି କିଛି ନା କଲା ବେଲେ ମ୍ୟୁନିସିପାଲିଟି କେ ଯାଇକି ସବୁ ଛୁଆ ଧରିକରି ରହିମି କହିଦଉଛେ।
ଆଜ୍ଞା, ମୁଇଁ ଘର ଭିତରେ ତିନି ଗଛ ପଡ଼ିଗଲା, ମତେ ବହୁତ ଡର ଲାଗଲା। ମୋର ଛୁଆ ମାନେ ନାଇଁ ଥିଲେ ବୋଲି। ମୋର ଛୋଟ ନାତି ହଉଛି, କାଣା ହେଇଥିଲେ କାଣା ମ୍ୟୁନିସିପାଲିଟି ଯିମା ନେଇ ଦିତା, ଏ ସାହେବ ଚେୟାରମ୍ୟାନ ଯିମା। ଆମେ ତ ସବୁ ଗୁଡ଼େ ମାଜି ଯାଇଥିଲୁ କମ୍ପ୍ଲେନ କରି, ଆମର କଥା କିଏ ନାଇଁ ଶୁଣଲେ। ମୋର୍ ନାତି ଆଜ ନାଇଁ ଥାଇ ବୋଲି କରି, ମୋର୍ ନାତି ଯଦି କାଣା ହେଇଯାଇଥିତା ବେଲେ ଏ ଟୁକେଲ ଗୁଟେର ବି ମୁଡ ଫାଟି ଗଲାନ। ଯଦି ତମର ଛୁଆ ପିଲା ହେଇତା ଏନ୍ତା ହେଇଥିତା ବେଲେ ତମେ କେନ୍ତା କରତ? ଆମେ ଆଉ ବୋଲି ସହିଦେଲୁ, ଆମର କଥା କିଏ ନାଇଁ ଶୁଣବା, ବଡ଼ ଲୋକର କଥା ଖାଲି ଶୁଣବ।
କାଣା ଚାହୁଁଛ ତମେ?
ଆମେ କାଣା ଚାହୁଁଛୁ? ଆମର ଯେତେ ଘର ଦ୍ୱାର ଭାଙ୍ଗିଛି ସବୁ ଭଲ କରିଦେବେ। ଆମର ଛୁଆର ମୁଡ ଫାଟି କାଣା କରିପାରବେ ଏଇଟା ଆଜ୍ଞା? କାଣା କରିପାରବେ କୁହ ତ? କାଣା କରିପାରବେ? ଆମର ତ ବେତେ ହେଲେ କିଛି ନାହିଁ। ଯଦି ରାତି ପଡ଼ି ଆମେ ମରି ଯାଇଥିତୁ।